ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରେସିପି ନେଇକି ଆସିଛି। ଘରେ ଥିବା ଜିନିଷରେ ଆମେ ଏହାକୁ ତିଆରି କରିବା, ଦେଖିବେ ଥଣ୍ଡା ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯିବ। ଦେଖନ୍ତୁ, ମୁଁ ଏଠି 4 ଖଣ୍ଡ ଅଦା ନେଇଛି। ଗ୍ୟାସ୍ ଚୁଲାକୁ ଅନ୍ କରି ଅଦାକୁ ଏଇଭଳି ଭାବରେ ପୋଡ଼ୁଛି। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ଅଦା ପୋଡ଼ୁଛି, ଆପଣମାନେ ସେଇଭଳି ଭାବରେ ଅଦା ପୋଡ଼ିବେ। ଅଦା ପୋଡ଼ିବା ଦ୍ୱାରା ଅଦାରୁ ପାଣି ଅଂଶ କମିଯାଇଥାଏ ଆଉ ଶୁଣ୍ଠି ପରି କାମ କରେ। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିତ ଭାବରେ ଦେଖନ୍ତୁ। ଏବେ ଗ୍ୟାସ୍ ଚୁଲା ବନ୍ଦ କରିଦେବା। ଅଦା ଦେଖନ୍ତୁ, ଦୁଇ ସାଇଡ଼୍ ପୁରା ବଢ଼ିଆ ପୋଡ଼ିଯାଇଛି। ଏବେ ଅଦାକୁ ଆମେ ପାଣିରେ ଧୋଇଦେବା। ପାଣିରେ ଧୋଇବା ଦ୍ୱାରା ତାର କଳା ଅଂଶ ସବୁ ଛାଡ଼ିଯିବ। ଏବେ ମୁଁ ଅଦାକୁ ଭଲ ପାଣିରେ ଧୋଉଛି ଆଉ ଗୋଟେ ଚାମଚ ସାହାଯ୍ୟରେ ଭଲ ଭାବରେ ଚୋପାକୁ ଛଡ଼ାଉଛି। ଦେଖନ୍ତୁ, ଅଦାରୁ ପୁରା ଚୋପା ଛାଡ଼ିଗଲା। ଏବେ ଆପଣମାନେ କ'ଣ କରିବେ ନା, ଅଦାକୁ ଛୋଟ ଛୋଟ ଖଣ୍ଡ କରି ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କରିଛି। ସାଙ୍ଗମାନେ, ଭିଡ଼ିଓଟିକୁ ଧ୍ୟାନ ଦେଇକି ଦେଖିବେ, ମୁଁ ଯେଉଁ ପ୍ରୋସେସ୍ରେ କରିଛି ଆପଣମାନେ ସେଇ ପ୍ରୋସେସ୍ରେ କରିବେ। କଢ଼େଇ ଗରମ ହେଲା ପରେ ସେଥିରେ ଗୁଡ଼ ପକାଇବେ। ମୁଁ 4 ଖଣ୍ଡ ଅଦାରେ ଏତିକି ଗୁଡ଼ ନେଇଛି। ଏହାପରେ ମୁଁ ଟିକେ ପାଣି ନେଇଛି, କାରଣ ମୋର ଗୁଡ଼ଟା ଟିକେ ଶୁଖିଲା ଅଛି। ଆପଣମାନେ ମନେ ରଖିବେ, ଗୁଡ଼ ଯଦି ପାଣିଆ ଥିବ ଜମା ବି ପାଣି ନେବେନି, କାରଣ ଅଦାରୁ ମଧ୍ୟ ପାଣି ବାହାରେ। ଏହାପରେ ମୁଁ ଗ୍ରାଇଣ୍ଡିଙ୍ଗ ହେଇଥିବା ଅଦା ସବୁକୁ ନେଉଛି। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେଉଛି। ଏହାପରେ ମୁଁ ଅଧ ଚାମଚ ଜୁଆଣି ନେଇଛି। ସାଙ୍ଗମାନେ, ଭିଡ଼ିଓଟିକୁ ଧ୍ୟାନ ଦେଇକି ଦେଖନ୍ତୁ ଆଉ ଏଇଭଳି ଭାବରେ ଆପଣମାନେ ପ୍ରସ୍ତୁତ କରନ୍ତୁ। ଏହାପରେ ମୁଁ ଦେଶୀ ହଳଦୀ ଗୁଣ୍ଡ ଟିକେ ନେଇଛି। ହଳଦୀ ଗୁଣ୍ଡ ଖାଇଲେ ଥଣ୍ଡା ଛାଡ଼ିବା ସହିତ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଥାଏ। ଏହାପରେ ମୁଁ ଅଧ ଚାମଚଠୁ କମ୍ ଗୋଲମରିଚ ଗୁଣ୍ଡ ନେଇଛି। ଏହାପରେ ମୁଁ ଅଧ ଚାମଚଠୁ କମ୍ ଲୁଣ ମଧ୍ୟ ନେଇଛି। ଶେଷରେ ମୁଁ ଦେଶୀ ଘିଅ ଗୋଟେ ଚାମଚ ନେଇଛି। ଦେଶୀ ଘିଅରେ ଥଣ୍ଡା ଛାଡ଼ିଥାଏ, ତା ସହିତ ସ୍କିନ୍ ମଧ୍ୟ ଗ୍ଲୋ କରିଥାଏ। ସାଙ୍ଗମାନେ, ମୁଁ ଏଠି ଯେଉଁ ଯେଉଁ ଜିନିଷ ନେଲି, ଆପଣମାନେ ସେଇ ଜିନିଷ ନେଇ ଏହାକୁ ତିଆରି କରନ୍ତୁ, ଦେଖିବେ ଥଣ୍ଡା ସମ୍ପୂର୍ଣ୍ଣ ରୂପରେ ଛାଡ଼ି। ଏବେ ମୁଁ କିଛି ଚିନି ଗ୍ରାଇଣ୍ଡିଙ୍ଗ କରିଦେଉଛି। ଏଇଟା ଅପସନାଲ୍, ମୁଁ ଛୋଟ ଛୁଆଙ୍କ ପାଇଁ ନେଇଛି। ଏବେ ମୁଁ ଚକୋଲେଟ୍ ତିଆରି କରୁଛି। ଆପଣ ଏହାକୁ ମୋଦକ ମଧ୍ୟ କହିପାରିବେ। ମୁଁ ଘିଅକୁ ଟିକେ ଟିକେ ହାତରେ ଲଗାଇ ଏବେ ଛୋଟ ଛୋଟ ଗୋଲି ତିଆରି କରୁଛି। ମୁଁ ଉପରେ ଟିକେ ଟିକେ ଚିନି ଗୁଣ୍ଡ ଦେଉଛି, କାରଣ ଛୋଟ ଛୁଆମାନେ ଚକୋଲେଟ୍ ଭାବି ଏହାକୁ ଖାଇବେ। ବଡ଼ମାନଙ୍କ ପାଇଁ ଚିନି ଗୁଣ୍ଡ ନଦେଲେ ମଧ୍ୟ ଚଳିବ। ଏଇଭଳି ଭାବରେ ଆପଣମାନେ ଛୋଟ ଛୋଟ ଗୋଲି ତିଆରି କରିବେ। ଛୋଟ ଛୁଆଙ୍କ ପାଇଁ ଅତି ଛୋଟ ଛୋଟ କରିବେ ଆଉ ବଡ଼ମାନଙ୍କ ପାଇଁ ଟିକେ ବଡ଼ କରିବେ। କାଶ କିମ୍ବା ଥଣ୍ଡା ହେଲେ ଏହାକୁ ଆପଣମାନେ ଖାଇବେ, ଦେଖିବେ କାଶ ଥଣ୍ଡା କମିଯିବ। ସାଙ୍ଗମାନେ, ଏଇଭଳି ଭାବରେ ଘରେ ଚକୋଲେଟ୍ ତିଆରି କରନ୍ତୁ, ପୁରୁଣା ପୁରୁଣା ଥଣ୍ଡା ଆଉ କାଶ ରୋଗକୁ ଭଲ କରନ୍ତୁ। ଏହାକୁ ଆପଣମାନେ ଗୋଟେ ଡବାରେ ଏଇଭଳି ଭାବରେ ରଖିବେ, ଦେଖିବେ ବହୁତ ଦିନ ରହିବ।
ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି କିଛି ମାତ୍ରାରେ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।